ଗୋଟେ ମିନିଟ୍ ଏଇଠି ଠିଆ ହେଇଥାଅ, ମୁଁ ଏଇ ଗଲି ଆଉ ଆଇଲି। ଏଇ ନିଅ, 5 ଲକ୍ଷ ଟଙ୍କା ଅଛି। ଭାଇଙ୍କୁ କହି ଭାଉଜଙ୍କୁ ଭଲ ନର୍ସିଂହୋମରେ ଆଡ଼ମିଟ୍ କରିଦେବ।
ବାବୁ, ସତରେ ଆପଣ ଆମ ପାଇଁ ଭଗବାନଙ୍କ ଠାରୁ ବି ଆହୁରି ବଡ଼।
ହୁଁ, ଆଦୌ ନୁହେଁ, ବରଂ ଜୀବନଠୁ ବେଶୀ ଭଲ ପାଉଥିବା ବନ୍ଧୁ ବୋଲି ଭାବିପାର।
କାହିଁକି ଏମିତି ଅସମ୍ଭବ ସ୍ୱପ୍ନ ଦେଖାଉଛନ୍ତି ବାବୁ? ମୁଁ ଗୋଟେ ଗରିବ ଭାଇର ଭଉଣୀଟିଏ, ଜାତିରେ ପୁଣି ଅଛୁଆଁ। ଆପଣ କେତେ ବଡ଼ ଲୋକ। ଆପଣଙ୍କ ଘର ଦ୍ୱାର ଦେଖି ସାରିବା ପରେ ମୁଁ ବୁଝିପାରୁଛି, ଆପଣଙ୍କ ପାଦର ପା ପୋଛାକୁ ବି ମୁଁ ସରି ନୁହଁ।
ଗରିବ ଧନୀ, ଛୁଆଁ ଅଛୁଆଁ ଏସବୁ ଅନ୍ଧବିଶ୍ୱାସ।
ବାବୁ,
ତମ ମୋର ସମ୍ପର୍କ ହାତ ଆଉ ଆଖିର ସମ୍ପର୍କ। ହାତକୁ କଷ୍ଟ ହେଲେ ଆଖିରୁ ଲୁହ ବୋହିଯାଏ, ଆଉ ସେଇ ଲୁହକୁ ପୋଛିବା ପାଇଁ ହାତ ଆପେ ଆପେ ଉଠିଯାଏ।
ବାବୁ, ସତରେ କ'ଣ ତମେ ମୋତେ ଏତେ ଭଲ ପାଅ?
ଛାତିର ଇଲାକା ଯଦି ଦେଖେଇ ହୁଅନ୍ତା, ଦେଖେଇ ଦିଅନ୍ତି। ଏ ଛାତିରେ କେବଳ ତୁମରି ନାଁ ଲେଖା ଅଛି।
ବାବୁ।
ରୁଦ୍ର, ମୁଁ ପଚାରୁଛି, ୟା ଝିଅ କିଏ? କିଏ ସେ ଝିଅ?
ଡାଡ୍!
ଛି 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 ଛି, ମଦ ପିଇଥିଲି ଶୁଣିଥିଲି, ହେଲେ ବେଶ୍ୟାବୃତ୍ତି କଲୁଣୁ, ଏଇଟା ମୁଁ ନିଜ ଆଖିରେ ଦେଖୁଛି। ଛି।
ଓ ହୋ ଡାଡ୍, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର।
ଆରେ ମନୀଷା, ମଞ୍ଜୁ, ଆରେ କୁଆଡ଼େ ଗଲେ? ଦେଖିବ ଆସ ତମ ଭାଇର କୀର୍ତ୍ତି କଳାପ।
କଣ ହେଲା ଡାଡି?
ଦେଖ, ତୋ ଭାଇ ଦେଖ, କାହାକୁ ଡାକି ଆଣି ସେ କଣ କରୁଛି ଦେଖ।
ଏ ଝିଅ କିଏ? ହେଇ, କିଏ ତୁ? ଆବେ କିଏ ବେ? ମାନ୍ୟବର, ତୁ ଆସି ଏଠି?
ମନୀଷା, ତୁ କଣ ଏ ଝିଅକୁ ଚିହ୍ନିଛୁ ନା କଣ?
ଚିହ୍ନିଛି ମାନେ, ଏଇଟା ହଉଛି ଛୋଟ ଲୋକ ଶଙ୍କର ନାୟକର ଭଉଣୀ। ଆବେ ଏଇ, ଆମ ଘର ଭିତରେ ପଶିବା ତୋ ସାହସ କେମିତି ହେଲା ବେ? ବାହାର କହୁଛି, ବାହାର କହୁଛି, ଆବେ ବାହାର ବେ। ଡାଡି, ଏତେ ଗୁଡ଼ାଏ ଟଙ୍କା!
ତୁ କିଛି ବୁଝିପାରୁନୁ କି? ମୁଁ କିନ୍ତୁ ଠିକ ବୁଝିପାରୁଛି। ଏ ଟଙ୍କା ଏ ଝିଅ ରୁଦ୍ରକୁ ଦେହ ଦାନ କରିବା ବଦଳରେ ଏ ଟଙ୍କା ତା ପ୍ରାପ୍ୟ ଆକାରରେ ନଉଛି।
ଏମାନଙ୍କର ଧନ୍ଦା ସେଇଆ ଡାଡି। ବଡ଼ ଲୋକର ପୁଅମାନଙ୍କୁ ଫସେଇ ସେମାନଙ୍କୁ ବେଡ୍ ସେୟାର କରି ପୁଳା ପୁଳା ଟଙ୍କା ରୋଜଗାର କରିବା ଏମାନଙ୍କର ହଉଛି ଗୋଟେ ବିଜନେସ୍। ରୁଦ୍ର, ତତେ ଆଉ କେହି ଝିଅ ମିଳିଲେନି, ଶେଷରେ ଏଇ ଝିଅକୁ ପାଇବା ପାଇଁ?
ମୁଁ ଯଦି ତତେ ଠିକ ସେଇ ପ୍ରଶ୍ନ ପଚାରେ, ତତେ କଣ ଆଉ କେହି ମିଳିଲେନି? ଗୋଟେ ଢୋଲିଆର ଭାଇକୁ ପ୍ରେମ କରି ବାହା ହେଇଗଲୁ। ରଜତ ଭାଇଙ୍କ ସହିତ ବେଡ୍ ସେୟାର କଲାବେଳେ ତତେ କଣ ଟିକେ ଖରାପ ଲାଗିଲାନି? ହଁ, ମୁଁ ରୁଦ୍ର, ରୁଦ୍ର, ରୁଦ୍ର। ତୋ ଭାଇ ରୁଦ୍ର। ବଡ ଭଉଣୀ ହେଇ ତୁ ଯେତେବେଳେ ଆଡଜଷ୍ଟ କରିପାରିଲୁ, ରୂପାକୁ ଭଲ ପାଇବାରେ ମୋର ଅସୁବିଧା କୋଉଠି?
ରୁଦ୍ର!
କଣ ହେଇଛି ଡାଡି? ଏତେ ଜୋର ପାଟିତୁଣ୍ଡ କାଇଁ ଶୁଭୁଛି? କଣ ହେଇଛି?
କଣ ହେଇଛି? ଏ ଟୋକା ମଦ ପିଉଥିଲା, ଏବେ ଟଙ୍କା ବର୍ବାଦ କରି ଝିଅ ଧନ୍ଦା କରୁଛି। ଆଉ ତାର ପ୍ରମାଣ ହଉଛି ଏଇ ଦେଖ।
ଚୁପ୍ ରହିଲୁ କାହିଁକି? ଏମାନେ କଣ ପଚାରୁଛନ୍ତି, ତାଙ୍କ ପ୍ରଶ୍ନର ଉତ୍ତର ଦଉନୁ? ଚୁପ୍ ରହିଲୁ କାହିଁକି? ଛି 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 ଛି, ଏତେ ତଳକୁ ତୁ ଖସିଗଲୁ। ସାମାନ୍ୟ କେତେ ଟଙ୍କା ପାଇଁ ଆମ ପରିବାର ମାନ ସମ୍ମାନ ଇଜ୍ଜତକୁ ସବୁ ମାଟିରେ ମିଶେଇ ଦେଲୁ।
ଏଇ ଥରେ ଚିନ୍ତା କଲ, ଆମ ଘରେ ଯୋଉ ଚାକର ଚାକରାଣୀ ମାନେ କାମ କରୁଛନ୍ତି, ସେମାନେ ଯେତେବେଳେ ଏ କଥା ଜାଣିବେ, ତମକୁ କଣ ଭାବି ତମେ ଚିନ୍ତା କରିପାରୁଛ?
ମୁଁ ଠିକ ବୁଝିଗଲି ମନୀଷା, ଏମାନେ ସମସ୍ତେ ମୋ ପଛରେ ପଡ଼ିଯାଇଛନ୍ତି। ଏମାନେ ଜାଣି ଶୁଣି ମୋ ପଛରେ ଏମିତି ଭାବେ ଲାଗିଯାଇଛନ୍ତି ଯେ ଏମାନେ ମତେ କେବେ ଶାନ୍ତିରେ ବଞ୍ଚିବାକୁ ଦେବେନି। ଏଥିରେ ମୁଁ କଣ କରିବି ତମେ କୁହ।
କଣ କରିବ ମାନେ? ତମେ ଗୋଟେ କାମ କର, ଇଏ ଯେମିତି ରୁଦ୍ରକୁ ପଟେଇ ସାରିଲାଣି, ଏ ମୂର୍ଖଟା ବି ସହଜରେ ବାଟକୁ ପାରିବନି। ତମେ ଗୋଟେ କାମ କର, ଏବେ ଏଇଠି ତମ ଭଉଣୀ ରୂପା ମୁହଁରେ ଏସିଡ ଢାଳି ଦିଅ।
ତାପରେ ତମେ ମାନେ ମଶାଣି ହେଇଯିବା ପାଇଁ ରେଡି ହେଇ। ରୂପା ଦେହରେ ଯଦି ଆଙ୍ଗୁଠି ଟିପା ଲାଗେ, ତାପରେ ଘରେ ତିନି ତିନିଟା ମୁଣ୍ଡ କରିବା ଫାଇନାଲ।
ତା ପୂର୍ବରୁ ଏଟା ଆରେଷ୍ଟ ହବାଟା ବି ଫାଇନାଲ। ଘରେ କେହି ନଥିବା ବେଳେ ଘରେ ପଶି ଟଙ୍କା ଚୋରି କରୁଛୁ ବୋଲି ପୋଲିସରେ କମ୍ପ୍ଲେନ କଲେ ଏଟା ଆରେଷ୍ଟ ହବାଟା ବି ଫାଇନାଲ।
ନାଇଁ ମନୀଷା, ତମେ ସେମିତି କରନି ମନୀଷା, ତମେ ସେମିତି କରନି।
ଡାଡି, ଠିଆ ହେଇଛନ୍ତି କଣ? ଶୀଘ୍ର ପୋଲିସକୁ ଫୋନ କରନ୍ତୁ।
ଆରେ ମନୀଷା, ସେମିତି କଲେ ଖାଲି ରୂପା ନୁହେଁ, ମୋର ମୋ ପରିବାର ମାନ ସମ୍ମାନ ଇଜ୍ଜତ ମାଟିରେ ମିଶେଇଯିବ।
ଆଉ ତମେ କଣ କହୁଛ? ତମ ପରିବାର ପାଇଁ ମୋ ପରିବାରଟା, ମୋ ସମ୍ମାନ ମାଟିରେ ମିଶି ଯାଉ?
ନାଇଁ ନାଇଁ, ମୋର ଆକ୍ଚୁଆଲି କହିବା କଥା ସେ ଠିକ ସେଇଆ ନୁହେଁ। ମୁଁ କଣ କହୁଥିଲି କି
କିଛି କହିପାରିବନି ତମେ।
ମନୀଷା,
କୋଉ ଭାଇ କଥା କହୁଛ? କୋଉ ପରିବାର କଥା କହୁଛ? ତମର ପରିଚୟ ଢୋଲିଆ ଶଙ୍କର ନାୟକର ଭାଇ ନୁହଁ। ତମର ପରିଚୟ ହଉଛି ମାନଗୋବିନ୍ଦ ମହାପାତ୍ରର ତମେ ଜ୍ୱାଇଁ। ତମର ପରିଚୟ ସେ ଝାଟି ମାଟି କାଦୁଆ ଦାଣ୍ଡର ନୁହେଁ। ତମର ପରିଚୟ ମନୀଷ ମହାପାତ୍ରର ସ୍ୱାମୀ। ଶୁଣ, ଆଉ ଯଦି କେବେ କୋଉଦିନ ଭୁଲ କର, ତାହେଲେ ତମର ସ୍ଥାନ ଏ ଘରେ ନୁହଁ, ରାସ୍ତା କଡ଼ର ଫୁଟପାଥର ଗଛ ମୂଳେ, ନହେଲେ କୋଉ ଜେଲର ସେଲ୍ ଭିତରେ। ଡାଡି, ଠିଆ ହେଇଛନ୍ତି କଣ? ଶୀଘ୍ର ପୋଲିସକୁ ଫୋନ କର।
ମନୀଷା, ତୋ ମୁଣ୍ଡ କଣ ଖରାପ ହେଇଗଲାଣି? ତୁ କଣ ପାଗଳି ହେଇଗଲାଣୁ? ତୁ କଣ କହୁଛୁ ନିଜେ ଜାଣିପାରୁଛୁ ତ?
ତୁ ଜାଣିନୁ ଏ ଛୋଟ ଲୋକର ଝିଅଟା କଣ କରିଛି, ତୁ ଜାଣିନୁ?
ତୋର ମନେ ରଖିବା ଉଚିତ, ତୁ ଯାହାକୁ ଛୋଟ ଲୋକ ବୋଲି କହୁଛୁ, ତୁ ସେଇ ଛୋଟ ଲୋକ ପରିବାରର ବୋହୂ। ମମି, ତୋ ସ୍ୱାମୀ ସେଇ ଛୋଟ ଲୋକ ଭଉଣୀର ଭାଇ। ଡାକରେ ମତେ ମମି ବୋଲି, ମୁଁ କାହାରି ମମି ନୁହେଁ।
ଓ, ତମେ କାହାର ମମି ହୁଅ କି ନ ହୁଅ, ମୁଁ କିନ୍ତୁ ରୁଦ୍ର ଆଉ ମନୀଷାର ଡାଡି। ଆଉ ମୁଁ କେବେ ଚାହିଁବିନି ମୋ ପିଲାମାନଙ୍କର ଭବିଷ୍ୟତ ମାଟିରେ ମିଶି ଯାଉ। ସେଥିପାଇଁ କହୁଛି, ତମେ ପାଟି ଚୁପ୍ କର।
ମୁଁ କିନ୍ତୁ ଚୁପ୍ ହେଇ ରହିପାରିବି। ରୂପାର ଯଦି କିଛି କ୍ଷତି ହୁଏ, ସେଥିପାଇଁ ଦାୟୀ ରହିବି ମୁଁ, କାହିଁକି ନା ରୂପାକୁ ଏ ଘରକୁ ମୁଁ ଡାକିଥିଲି।
ବାବୁ, ତମେ ଟିକେ ଚୁପ୍ ହେଇଯାଅ।
ଓହୋ ରୂପା, ଏମାନେ ତମର କିଛି କରିପାରିବେନି। ତମ ପାଖରେ ମୁଁ ଅଛି, ମୁଁ।
ମୁଁ ଆପଣମାନଙ୍କୁ ହାତ ଯୋଡୁଛି, ଦୟାକରି ଆପଣ ନିଜ ନିଜ ଭିତରେ ଏମିତି କଥା କଟାକଟି ହୁଅନ୍ତୁନି। ଏ ଘରକୁ ମୁଁ ଆସି ଭୁଲ କରିଛି, ମୁଁ ସତ କହୁଛି, ପ୍ରାଣ ପକଉଛି। ମୁଁ ଜୀବନରେ କେବେ ବି ଆଉ ମୁଁ ଏ ଘରର ଏରୁଣ୍ଡି ମଧ୍ୟ ଡେଇଁବିନି। ମୁଁ ଆପଣମାନଙ୍କ ଗୋଡ଼ ତଳେ ପଡୁଛି।
ରୂପା।
ବାବୁ, ପବନଟା ପରା ଏତେ ଜୋରେ ବହୁଛି ଯେ ଗଛରୁ ପତ୍ରମାନେ ସବୁ ଅଲଗା ହେଇଗଲେଣି। ଆଉ ନୂଆ କରି ଗଛ ଡାଳରେ ବସା ବାନ୍ଧିଥିବା ସେଇ ଚଢେଇ ଛୁଆଟା ଗଛ କେମିତି ଭରସା କରିବ, ତମେ କହୁନ?
ଏ ମା, ଭୁଲ ଠିକ ବୋଲି ମାନି ନେବା ଉଚିତ ନୁହଁ। ଏମାନେ ସବୁ ଗୋଟେ ଗୋଟେ ପାଗଳ ହେଇସାରିଲେଣି। ତୁ ବ୍ୟସ୍ତ ହନା ଲୋ ମା, ମୋ ପୁଅ ଆଉ ମୁଁ ସବୁବେଳେ ତୋ ସାଙ୍ଗରେ ଅଛୁ।
ପୋଲିସ ଆସିଯାଉ, ତାପରେ ଜଣା ପଡିଯିବ କିଏ କାହା ପାଖରେ ଅଛି।
ମନୀଷା,
ଡାଡି, ଠିଆ ହେଇଛନ୍ତି କଣ? ଶୀଘ୍ର ପୋଲିସକୁ ଫୋନ କରନ୍ତୁ।
ମନୀଷା, ତମେ ତାକୁ ଛାଡ଼ି ଦିଅ।
କିଛି କହିପାରିବନି ତମେ, ଚୁପଚାପ ସେଇଠି ଠିଆ ହୁଅ।
ଆଲୋ ଅପା,
ସବୁ ଦେଖିବ, ସବୁ ଶୁଣିବ।
ତୁ ପରା ଗୋଟେ ନାରୀ।
ହେ, ନାରୀ ନା କଦଳୀ?
ରୂପା,
ସବୁ ଦେଖିବ, ସବୁ ଶୁଣିବ। ଦେଖି ନ ପାରିଲେ ଆଖି ଦିଟାକୁ ବନ୍ଦ କରିଦବ। ସବୁ ଶୁଣିବ, ଶୁଣିବା ଅସହ୍ୟ ହେଲେ ହାତ ଦିଟା କାନରେ ଦେଇଦବ। ରୂପା,
ହେଲା।
ରଜତଙ୍କ ଡାଏରୀ ମୁଁ ଗୋଟେ କଥା ପଢିଥିଲି। ତମେ ଭାଇ ଭଉଣୀ ତିନି ଜଣ ଯେତେବେଳେ ଛୋଟ ଥିଲ, ତମ ବଡ ଭାଇ ଶଙ୍କର ନାୟକ ସେ କୁଆଡେ ଭଲ ଢୋଲ ବଜାନ୍ତି, ଆଉ ତମେ ନା କୁଆଡେ ଭଲ ମାଙ୍କଡ ନାଚ ବି କର।
ମନୀଷା, ତୁ ପିଲାବେଳେ ମାଙ୍କଡ଼ ନାଚ ଦେଖିବାକୁ ବହୁତ ଭଲ ପାଉନା?
ଏ ରୂପା, ନାଚ ବେ।
ମନୀଷା ତ
Don't sound! ଭାଉଜ, ଚୁପ୍! ନାଚ କହୁଛି।
ରୂପା, ତମେ ଏଠୁ ଚାଲିଯାଅ। ରୂପା, ତମେ ଏଠୁ ଚାଲିଯାଅ।
ଏଇ! ଏମାନଙ୍କ ପାଇଁ ମୁଁ ଗୋଟାଏ ନାରୀ, ହେଲେ ଏମାନଙ୍କ ପାଇଁ ମୁଁ ହଉଛି ଗୋଟେ ନାଙ୍କୁଡ଼ି। ଏଇ, ନାଚ କହୁଛି। ଆବେ ନାଚ ବେ।
ରୂପା, ତମେ ଚାଲି ଯାଉନ କାହିଁକି? ତମକୁ କଣ ମୋ କଥା ଶୁଭୁନି?
ବାବୁ, ତିନି ତୁଣ୍ଡରେ ପରା ଛେଳି କୁକୁର ହେଇଯାଏ। ମୁଁ ଏ ଘରୁ ସେମିତି ଚାଲିଗଲେ ମୋ ଭାଇର ମାନ ସମ୍ମାନ ଚାଲିଯିବନି? ମୋ ବଡ ଭାଇଟା ଢୋଲିଆ, ମୋ ସାନ ଭାଇଟା ମୂର୍ଖ, ହେଲେ ମୋର ଆଉ ଗୋଟେ ଭାଇ ପରା ଡାକ୍ତର।
ରୂପା,
ମୁଁ ଯଦି ଏ ଘରୁ ବେଶ୍ୟା ବାରଙ୍ଗନାର ପରିଚୟ ଦେଇ ଚାଲିଯାଏ, ତାହେଲେ ମୋ ଭାଇର ମାନ ସମ୍ମାନ ଚାଲିଯିବ। ଆଉ ଏକଥା ମୁଁ କେମିତି ସହିବି ବାବୁ?
ରୂପା,
ବାବୁ, ଏମାନେ ଏତେ ଅନ୍ୟାୟ କରୁଛନ୍ତି, ମୁଁ କେମିତି ସହି ଯାଉଛି ବୋଲି ଭାବୁଛ ନା? ସହିଗଲେ କ୍ଷତି କଣ ବାବୁ? ମାଙ୍କଡ କୋଉ ଆମର ପର କି? ଆମ ପୂର୍ବ ପୁରୁଷ ତ ପୁଣି ମାଙ୍କଡ ଥିଲେ। ମୁଁ ନାଚିବି ଭାଉଜ, ମୁଁ ନାଚିବି। ନାଇଁ ନାଇଁ, ବାବୁଆଣୀ ବାବୁ, ତମେ କିଛି ନ କହି ଚୁପଚାପ ସେଇଠି ଠିଆ ହବ। ଆଉ ଯଦି ଟିକେ ଏପଟ ସେପଟ ହୁଅ, ତାହେଲେ ମୁଁ ବୁଝିଯିବି ତମେ ମତେ କେବେ ଭଲ ପାଉନଥିଲ, ତମେ ମୋ ସହିତ ଛଳନା କରୁଥିଲ।
ନାଇଁ ରୂପା, ନାଇଁ ରୂପା,
ମୁଁ ତମ ଆଗରେ ତିନି ଗାର ଟାଣି ଦଉଛି, ସେ ଗାର ଦେଇ ତମେ କେବେ ବି ଏପଟକୁ ଆସିବନି ବାବୁ, କେବେ ଆସିବନି। ତମକୁ ଏ ରୂପାର ରାଣ।
ନାଇଁ ରୂପା।
ହେ ରୂପା, ନାଚ କହୁଛି। ଆବେ ନାଚ ବେ।
ସବୁ ଜଣେ ଜଣେ ଖେଳନା ଦୈବକୁ ଛାଡ଼ିଦେଲି ଆଉ ନଚେଇ ପାରେ ନା। ଦୈବ ହାତରେ ସବୁ ଜଣେ ଜଣେ ଖେଳନା ଦୈବକୁ ଛାଡ଼ିଦେଲି ଆଉ ନଚେଇ ପାରେ ନା। ବାପା ନାଚୁଛି ଖୁସିରେ, କିଏ ମାଙ୍କଡ଼ ସାଜି ନାଚେ ରେ। ବାପା ନାଚୁଛି ଖୁସିରେ, କିଏ ମାଙ୍କଡ଼ ସାଜି ନାଚେ ରେ। କିଏ ଜାଣେ କେତେବେଳେ ମିଳିଲା ଏମିତି ସଜା।
ଆସୁଛି।
ରୂପା, ମୋ ଉପରେ ରାଗିକି ଯାଉଛ ନା?
ତମ ଉପରେ ମୁଁ କାହିଁକି ରାଗିବି ବାବୁ? ତମେ ମୋର କଣ କରିଛ କି?
ମୋ ପାଇଁ ତମେ ଏତେ ଅପମାନିତ ହେଲ।
ଅପମାନ? ଅପମାନ ତ ହଉଛି ଗରିବର ପଖାଳ କଂସା। ଅପମାନ ନ ପାଇଲେ ମତେ ଭଲ ଲାଗିବ କୋଉଠୁ? ବାବୁ, ଆଜିର ଘଟଣାକୁ ତମେ ତମ ମନରୁ ପୋଛିଦବ। ଆଉ ଯଦି ପାରିବ ସବୁଦିନ ପାଇଁ ତମେ ଏ ରୂପାକୁ ଭୁଲିଯିବ, ଭୁଲିଯିବ।
ଥିଲା ଖାଲି।